ଆମେ ଆଜି ଅଛୁ ଆଳି ବଜାରର ଦେମାଳି ୟୁଥ୍ କ୍ଲବ୍ ହନୁମାନ ପୂଜା କମିଟି ସମ୍ମୁଖରେ ଅଛୁ। ଅଛନ୍ତି ଆମ ପାଖରେ କିଛି କର୍ମକର୍ତ୍ତା, ତାଙ୍କଠୁ ଟିକେ ପଚାରି ବୁଝିବା କ'ଣ କେମିତି।
ଜୟ ବଜରଙ୍ଗବାଲି। ମୋ ନାଁ ହେଲା ବିକ୍ରମ ନାରାୟଣ ପଣ୍ଡା। ମୁଁ ଦେମାଳ ୟୁଥ୍ କ୍ଲବ୍ର ସଦସ୍ୟ ଅଟେ। ଆମର ପୂଜା ବିଗତ 22 ବର୍ଷ ତଳୁ ଆରମ୍ଭ ହୋଇଛି। 2000 ମସିହାଠୁ ଏ ପୂଜା ଆରମ୍ଭ ହୋଇଛି। 2000 ମସିହାଠୁ ଏ ପୂଜା ବହୁ ଆଡ଼ମ୍ବର ସହିତ ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ଗତ 2 ବର୍ଷ ପୂର୍ବରୁ କରୋନା ମହାମାରୀ ଚାଲିଥିଲା, ସରକାରଙ୍କ ନିୟମ ଅନୁସାରେ ତ ପୂଜା କରିହେବନି, ଆଡ଼ମ୍ବର ସହିତ କରିହେବନି। ସେ ଆମେ କ'ଣ କରୁନା, ଠାକୁରଙ୍କ ପାଖରେ ମାନେ ଫଟୋଟେ ରଖି ପୂଜା କରୁ। କିନ୍ତୁ କରୋନାର ସ୍ଥିତାବସ୍ଥା ଆସିଗଲା, ବର୍ତ୍ତମାନ ସୁସ୍ଥ ଅବସ୍ଥା, ସରକାରଙ୍କ ନିୟମ ମାନି ଆମେ ଯେମିତି ପୂଜା କରିବା କଥା ଆମେ କରୁଛୁ। ଏଠି ବହୁତ ଦିନରୁ ପୂଜା ହୁଏ, ବହୁ ବହୁ ଲୋକ, ବହୁ ବହୁ ଶ୍ରଦ୍ଧାଳୁ ଆସିକି ଏଠି ଠାକୁର ଦର୍ଶନ କରନ୍ତି। ଏଠି ବର୍ତ୍ତମାନ ସୁଦ୍ଧା ଆମ ଆଳିର ଏଇଟା ହେଉଛି ସର୍ବ ପୁରାତନ ମେଢ଼ ଏବଂ ବହୁତ ଭଲ ଆକାରରେ ହୁଏ ଏବଂ ଶ୍ରଦ୍ଧାଳୁ ବହୁତ ଆସିକି ଦର୍ଶନ ବି କରନ୍ତି। ଦର୍ଶନ କରିସାରିଲା ପରେ ଆମର ଏଠି 108 ହନୁମାନ ଚାଳିଶା ପାଠ ହୁଏ, 108 ଦୀପଦାନ ହୁଏ। ସମାଜର ମଙ୍ଗଳ ପାଇଁ କେମିତି ମାନେ ସମସ୍ତେ ଭଲ ରହିବେ, ସୁସ୍ଥ ରହିବେ, ସମସ୍ତଙ୍କର ଭଲ ହେବ, ସେଥିପାଇଁ ଆମର ଯଜ୍ଞ ହୁଏ, ଶାନ୍ତି ଯଜ୍ଞ ହୁଏ। ଏହା ଏଇ ଅନୁଷ୍ଠାନକୁ ଆଜି ଯଦି ଆଗକୁ କିଏ ବଢ଼େଇ ନେଇଛି, ସିଏ ହେଉଛି ଆମର କୃଷ୍ଣଚନ୍ଦ୍ର ପଡ଼ିଆ ପ୍ରିୟ ଗୁନ ଭାଇ ହେଲା। ସିଏ ଆମ ଯେଉଁ ଯୁବକମାନଙ୍କର ଗୋଟେ ପ୍ରତିନିଧିତ୍ୱ କରନ୍ତି ଏବଂ ସିଏ ବର୍ତ୍ତମାନ ସେ ସରପଞ୍ଚଙ୍କ ପ୍ରତିନିଧି ଅଟନ୍ତି ଏବଂ ଆମମାନଙ୍କର ମାର୍ଗଦର୍ଶକ ଏବଂ ତାଙ୍କ ପ୍ରଚ୍ଛଦପଟର ସାହାଯ୍ୟରେ, ତାଙ୍କ ସାହାଯ୍ୟରେ ହିଁ ଅନୁଷ୍ଠାନ ବହୁତ ଆଗକୁ ଯାଇଛି। ଆମେ ଆଶା କରିବୁ ତାଙ୍କର ଦୀର୍ଘାୟୁ ହେଉ, ସିଏ ସବୁବେଳେ ପାଇଁ ଭଲରେ ଥାନ୍ତୁ ଆଉ ଏ ଅନୁଷ୍ଠାନ ସବୁବେଳେ ପାଇଁ ଭଲରେ ଚାଲୁ ଏବଂ ସମାଜର ମଙ୍ଗଳ ହେଉ।
ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା।
ମୋ ନାଁ ଦେବୀ ପ୍ରସାଦ ସାହୁ ଆଉ ମୁଁ ଦେମାଳ କ୍ଲବର ସଦସ୍ୟ ଅଛି। ଆଉ ତ ବର୍ଷା ହେଲା ପରେ ବି ତାପରେ ବି ଆମର ହନୁମାନ ପୂଜା ଚାଲିଲା ବହୁ ଇଏ କଷ୍ଟସାଧ୍ୟ ପରେ। ଆଉ ଲୋକ ବି ବହୁତ ଆମର ଗ୍ୟାଦରିଂ ହେଉଛନ୍ତି, ଭଲ ବି ଲାଗୁଛି। ଆଉ ଏ କଥା, ଏତିକି କଥା ଆଉ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂ, ପ୍ରତିଦିନ ଟିଭି।